ଆରେ ଦେଖିଲୁ, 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 କଣ କଣ?
ମୋ ଆଖି ଆଗରେ ଥୁଆ ହେଇଛି ମଦ, ମୁଁ ତାକୁ ଛୁଇଁ ପାରୁନି।
ନାଇଁ।
ମୁଁ ତା ଟେଷ୍ଟ ଜାଣି ପାରୁନି।
ନାଇଁ।
ଟିକେ ବଢେଇଦେଲୁ, ବଢେଇଦେଲୁ।
ବାଳ କଥା ତାକୁ ବଢେଇ ଦେଲୁ। ଆଜି ଏମିତି କହୁଛୁ, ମଦ ବୋତଲକୁ ବଢେଇ ଦେ। କାଲି ବାହା ହେଇସାରିଲା ପରେ କହିବୁ, ଚତୁର୍ଥୀ ରାତିରେ ଖଟ ଉପରେ ମୋ ମାଇକିନା ପାଖରେ ମତେ ଗଡେଇ ଦେ।
ଏ ବାଳ ରହ, ଯିଏ ନ ପିଇଛି ମଦ ତା ବଂଶ ସାରା ଏ ଅଧ।
ଗଦ।
ସେ ପୁରୁଣା ଡାଇଲଗରେ ବନ୍ଦ କର।
ଏ ତୁ କଣ ନୂଆ ଡାଇଲଗ ଜାଣିଛୁ କହୁନୁ?
ନୂଆ ନୂଆ ଶୁଣ। ଯିଏ ନ ପିଇଛି ମଦ, ଯିଏ ନ ପିଇଛି ମଦ।
ଆରେ ତାପରେ କହ।
ରହନୁ, କହୁଛି, କାଇଁ ବଡ ବଡ ହଉଛୁ? ଯିଏ ନ ପିଇଛି ମଦ।
Everybody.
ତାକୁ ଗୋଡେଇ ଗୋଡେଇ।
କଣ ଖୁମ୍ପ?
ସୋଦ ଭାଙ୍ଗ କାଇଁ?
ତାହେଲେ ତୁ ତ ମଦ ପିଉନୁ, ତୁ ବଟା ଖାଉଛୁ ବଟା, ତାହେଲେ ତତେ ଗୋଡେଇ ଗୋଡେଇ ସେଇ ସୋଦ।
କଣ? ଆରେ ମୁଁ ମଦ ପିଉନି ବୋଲି ତମମାନଙ୍କୁ ନେଇକି ତମମାନଙ୍କ ଘରେ ଛାଡୁଛି।
ତୁ ବି ବାଳ ଡାଇଲଗ ମାରୁଛୁ କହିଲୁ, ଆକୁ ନେଇକି ତା ଘରେ, ତାକୁ ନେଇକି ଆ ଘରେ ଛାଡୁଛୁ।
ଠିକ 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 କହୁଛି। ଆରେ ଘରେ ପହଞ୍ଚ, ସେଇଟା ତମ ପାଇଁ ବଡ କଥା। ଆଉ ଯଦି ଘରେ ନ ପହଞ୍ଚ, ତମେ ସବୁ ଭଳିଆ ମଦ ପିଉଛ, ଏ ଆମ୍ବ ତୋଟା ମୂଳେ ପଡନ୍ତ, ରାତି ସାରା ଛଟପଟ ହୁଅନ୍ତ, କୁକୁର ଆସି ତମର ମଝି ହାଡ଼ ଗୋଟେ କଡ଼ କଡ଼ କରି ଚୋବାନ୍ତା।
ମଝି ହାଡ଼?
ହଁ, ମୋ ଝିଅ ହୁଏ ଖଡ଼ ଖଡ଼।
ଏବେ ଗେଡା ନାଇଁ ଆଇଲେଣି ବେ, ଏଇଠି ଗେଡା ନା।
What is this? This is Maya Re Maya. Everybody.
ଏ ଗେଡା ନା, ବସ। ଏ ଗେଡା ନା, ଗେଡା ନା, ଗେଡା ନା।
ଏ ଇଏ କଣ?
ପ୍ୟାକ୍ ବନେଇ ଦେଇଛି।
ଆଉ ଗେଡା ନା କଣ ଗିଲାସରେ ପିଇବ?
ଆଉ?
ଆଉ ନା, ଗେଡା ନା ଡାଇରେକ୍ଟ ବୋଟଲ ଟେକିବ। ଏବେ ମୁତିକି ରଖିଦେଇଛ କିରେ?
ଗେଡା ନା।
ଟିକେ କମି ଯାଇଛି।
ଏତିକ ମଦ ପାଇବ?
ଆଉ?
ଏ ହାତୀକି ବା ହୋମିଓପାଥି।
ହେଇ, ଇଏ କଣ? ଆରେ ଏଇଟା କୁକୁର ପ୍ରକୃତିରେ ରହୁଛି। ଆରେ ୟା ପୁଅ, ଏଇଟା ଚାଖଣ ଖାଉଛୁ ନା ଭାତ ଖାଉଛୁ? ହେଇ।
ଆଉ ୟାର ପୁରା ସେଇଆ ସବୁବେଳେ, ଯାତ୍ରା ଅଧିକ ପାଉଡର ବେଶୀ।
ତୋର ଟିକେ ଆଂଶିକ ଦୋଷ ରହୁଛି, ବୁଝିଲୁ?
ଚାଖଣା ଭାଇଆ।
ନାଇଁ ବେ।
ଅଣା ଭାଇଆ।
ନ ଭାଇଆ।
ଗେଡା ନା, ଆଉ ଟିକେ ହଉ।
ଦିଅ ଦିଅ।
ଆଉ ଟିକେ ହଉ।
ଗେଡା ଯେତେ ଦବ ଅଣ୍ଟିବନି। ଦିଅ।
ଆଉ ଟିକେ ହଉ।
ଏ ତମେ ପୁରା ପ୍ରବଳ ନିଶା ହେଇଯାଇଛି ବୋଧେ।
ଗେଡା ନା, ତମେ ତ ପୁରୀ ଲୋକ, ଭାଙ୍ଗ ଟିକେ ଖାଉନା।
ଆଉ ଦିଅ, ହାତରେ ମିଶେଇ ଦିଅ।
ଗେଡା ନା, ଆଉ ପୁରୀରେ ସବୁ ଭଲ ଟି?
ସବୁ ଭଲ।
ଆଚ୍ଛା ଗେଡା ନା,
ଏବେ ଗୋଟେ ଝାଡା ପଡିଆଟା ଉଦ୍ଘାଟନ କରିବି।
ତମେ?
ହଁ।
ଆଚ୍ଛା ଗେଡା ନା,
ତମେ ସବୁ ଯାଇକି ସେଠି ହଗିବ ହେଲା। ହଁ, କିଛି ଅସୁବିଧା
ଆଚ୍ଛା ଗେଡା ନା, ମୁଁ 50 ଥର ପୁରୀ ଗଲିଣି, ତମକୁ ତ କାହିଁ କୋଉଠି ପାଉନି।
କଣ ତୁ ପାଇବୁ କି?
କୋଉଠି ରହୁଛ?
ପୁରୀ ହୋଟେଲ।
ପୁରୀ ହୋଟେଲରେ ରହୁଛ?
ସେଠି ନୁହଁ।
ଆଉ କୋଉଠି?
ତା ପାଖରେ ଗୋଟେ ଛୋଟ ହୋଟେଲ।
ଛୋଟ ହୋଟେଲ ତା ପାଖରେ ହେଇଠି?
ସେଠି ନୁହଁ।
ଆଉ ତା
ପାଖରେ ଗୋଟେ ଛୋଟ ହଁ, ସେଠି ନୁହଁ।
ମଣ୍ଡପ ଅଛି? ଆଉ କୋଉଠି?
ତା ପାଖରେ ଗୋଟେ ଛୋଟ ପାନ ଦୋକାନ।
ଝୁମ୍ପୁଡିଟେ ପାଲ ପଡୁଛି?
ସେଠି ନୁହଁ।
ଆଉ?
ସେ ଗୋଟେ ଟେବୁଲଟେ ପଡିଛି।
ସେଟା ପରା ପାନ ଦୋକାନଟା।
ପାନ ଦୋକାନ ହଉଛି ମୋର।
ମତେ ଟିକେ ମଦ ଦେ।
ବେ ବେ, ତୁ ଶଳାଟି ଏତେ କୋଉଠୁ ମଦୁଆ ହେଲୁଣି? ସବୁଗୁଡା ପିଇ ପକଉଛୁ।
କାଇଁ ସେ କଥା ମନେ ପକଉଛୁ ରେ ଭାଇ? ଆଜି ସିନା ମୁଁ ମଦ ନିଶାରେ ଉବୁଟୁବୁ ହଉଛି।
ନା ନା, ଇମୋସନ ବାହାରନି।
ମୁଁ କଣ କରିବି?
ଏଟା ସ୍ୟାଡ ସ୍ୟାଡ ଟି ସ୍ୟାଡ କଥା କହୁଛୁ ଟି। ଆଉ ଟିକେ, ଆଉ ଟିକେ, ଆଉ ଟିକେ କହ। ଉଠା ଉଠା।
ଆଜି ସିନା ମୁଁ ମଦ ନିଶାରେ ଉବୁଟୁବୁ ହଉଛି।
ବାସ୍, ବଢିଆ ହେଲା। ଏଇଠି ଗୋଟେ ସ୍ୟାଡ ମ୍ୟୁଜିକ ଦେ, ସ୍ୟାଡ ମ୍ୟୁଜିକ ଦେ। ଘିଏ ଘିଏ କଣ? ଏ ତୁ ତ କହିଲେ ଗୋଟେ କିବୋର୍ଡ ବଜା, ସାଙ୍ଗେ ସାଙ୍ଗେ ଘିଏ। କେନ୍ଦ୍ରା କଣ? କେନ୍ଦ୍ରା କଣ କେନ୍ଦୁଛୁ?
ପାରିବିନି।
ତୁ ଛଡି ପକଉ ସବୁ। ସେଟା ମୋ ଏଡିଟର ଭାଇ କରିବେ। ଏଡିଟର ଭାଇ, ଏଇଠୁ ଗୋଟେ ସ୍ୟାଡ ମ୍ୟୁଜିକଟା ଦବ, ଦେ ଡାଇଲଗ କହ।
ଦିନ ଥିଲା ମୁଁ ପ୍ରେମ ନିଶାରେ ଉବୁ ଟୁବୁ ଉବୁ ଟୁବୁ ହଉଥିଲି, ଆଜି ପୁରା ବୁଢୀ ହେଇଛି ରେ।
ଗେଡା କଥା ଉପରେ ଚଢିଗଲାଣି।
ହିଷ୍ଟ୍ରିଆ ରୋଗ ହେଇଗଲାଣି ରେ। ଏ, ଏ, ଉଠ। ଏ ବେଲେ ପୁଅ, ଯଦି ତମର ଗୋଟେ କାମ କର, ଏ ବିସିନା କରୁନ। ଏ ବେଲେ ପୁଅ, ଯଦି ରମ୍ପାରେ ବି ହବାର ଇଚ୍ଛା, କିଆ ବୁଦା ମୂଳ ପଳା, ରମ୍ପାରେ ବି ହଉଥିବ। ନନା ବଇଛି ତା କେତେ ରମ୍ପାରେ ବି ହବ, ଗଡା ଗଡି ହବ।
ଗେଡା ନା, ଗେଡା ନା, ବସ।
ଗେଡା ନା, ଛୋଡା ନା, ଗେଡା ନା।
ଏ ଗେଡା ନା, ଆରେ ଅତି ଗୋଟେ ଖରାପ ପିଲା ଇଏ। ମତେ କାହିଁକି ଲାଗୁଛି? ମୁଁ କଣ ତା ମାଇକିନା?
ତା ମାଇକିନା କଣ ଅଛି କି?
ଗେଡା ନା, ତା ମାଲକୁ ନେଇ ତମେ ମାଇକିନା କରିସାରିଲଣି?
ମାଇକିନା ନୁହଁ, ଖାଲି କଣ ମାଇକିନା, ଆଉ 3 ମାସ ପରେ ଛୁଆ କରିବ।
ଗେଡା ନା, ଇଏ କାଇଁ ଏତେ ମଦ ପିଉଛି କହିଲ? ମଦ ପିଇକି ଆକୁ ନିଶା ହେଇଗଲେ ସେ ତମକୁ ଶୋଧିବ ବୋଲି ମଦ ପିଉଛି।
ସେ ମୋର ଛୋଡି ପକେଇବ। ତା ଶାଶୁକୁ ଛୋଟ ପସନ୍ଦ ଆଉ ତା ଲଭର ମାନେ ମୋ ୱାଇଫ କି ଛୋଟ ପସନ୍ଦ।
ଛୋଟ ମାନେ?
ହାଇଟ୍, ହାଇଟ୍।
ଗେଡା ଗେଡା।
ଛୋଟା ଛୋଟା। କହ କହ କହ, ଶୋଧିବୁ ଶୋଧ।
ଗେଡା ନା, ଗୋଟେ ମିନିଟ, ଗୋଟେ ମିନିଟ।
ଦେଖିବୁ।
ମୁଁ ରହିଥ।
ହ୍ୟାଲୋ, ଇଏ ଏବେ ଇଏ କଣ ଶୋଧିଲାଣି ମତେ?
ଶୋଧିଛି, ଦିଅ ମତେ ଦିଅ।
ଶୋଧିଲା, ପକେଇଲାଣି।
ହ୍ୟାଲୋ, ଯାଉଛି ଗେଡା ନା, ମୁଁ ଟିକେ ଆଉଛି।
ତୁ ଭାଇ ଯାଇନୁ?
ଆସୁଛି।
ଏ ବୋଟଲ ନେଇ ଯାଇ। ଯାଉନୁ ଯାଉନୁ ଯାଉନୁ।
ଓ ମାୟା ମାଣ୍ଡୁ ମନା କରୁଛୁ, ମୁଁ ଏଇନେ ଯାଇପାରିବିନି। ଗୋଟେ ସାଙ୍ଗମାନଙ୍କ ସାଥିରେ ବସିଛି, ହାପି ମୋମେଣ୍ଟ। ମତେ ଆସ ଦେଖା କର, ସତରେ ଚାରି ପାଞ୍ଚଟା କିସ୍ କରି ପକେଇବ। କୁଆଡ଼େ ଗଲା କାଇଁ?
ତମକୁ କେତେ ଥର କଲ୍ କଲିଣି, ଫୋନ କାଇଁ ଉଠାଉନଥିଲ?
ଆମ ସାଙ୍ଗମାନଙ୍କ ପାଖରେ ବସିଥିଲି, କଥା ହଉଥିଲି ଆଉ।
ରାତି ପାଇଲେ ସାବିତ୍ରୀ, ତମେ ବସି ସାଙ୍ଗମାନଙ୍କ ସହିତ ବସି ମଦ ପିଉଛ।
ମଦ? ତୋ ଦିହ ଛୁଉଁଛି, ତମ ମୁଣ୍ଡ ଛୁଉଁଛି, ଜମା ମଦ ମୁଁ ପିଇନି।
ମଦ ପିଇନ ତମେ?
ନା।
ଆ ଆ କଲ।
ନାଇଁ, ହା କରିବିନି।
ନାଇଁ କରିବନି, କର।
ବାଘୁଆ ଗନ୍ଧେଇବ।
ହେଁ, ବାଘୁଆ?
ତୁ ବୁଝିପାରିବୁନି, ସେ ବଡ ଗହନ କଥା।
କି ଗହନ କଥା ବା?
ବାଘ କଥା। କାଲି ମୁଁ ଠକାମିରେ ପଡିଥାନ୍ତି। କାଲି ରାତିରେ, ରାତି 12ଟା ଅଧେ ହବ ଆଉ, ମତେ ମୁତ ମଡେଇଲା। ମୁଁ ବାରିପଟକୁ ମୁତି ଯାଇଛି ଆଉ ବାରିରେ ମୁତି ବଇଛି, ବାଘ ମାମୁଁ ଆପ ଆଗରେ ଠିଆ ହେଇଛି।
ହଁ, ବାଘ?
ତୁ ବିଶ୍ୱାସ କରିବୁନି, ବାଘ ମତେ ଅନେଇଛି କରୁଛି ଆଉ ମତେ ଖାଇଦବ, ମୁଁ ଶଳାଟି ମରିଗଲେ ତୁ ରାଣ୍ଡ ହେଇଯିବୁ। ବିଶ୍ୱାସ କରିବୁନି, ବାଘ ମତେ ଅନେଇଛି, ମୁଁ ତାକୁ ଅନେଇଛି, ବାଘ ଏମିତି ଆ ଖୋଲା ଆସିକି ମୁଁ ଡିଆଁ ମାଇଲି, ଦୌଡ଼ିଲି ଆଉ।
କୁଆଡେ?
ବାହାରକୁ। ବାଘ ମତେ ଗୋଡେଇଛି, ମୁଁ ଦୌଡ଼ିଛି, ବାଘ ମତେ ଗୋଡେଇଛି, ମୁଁ ଦୌଡ଼ିଛି। ଗୋଟା ଗୋଟି ଭିତରେ ଆଗେ ସାମନେ ମୋର ନଜର ପଡିଗଲା, ଗୋଟେ ବଡ ସଜନା ଗଛଟେ ଅଛି। କି ଗଛ?
ସଜନା ଗଛ।
ହଁ, ତୁ ବିଶ୍ୱାସ କରିବୁନି, ସଜନା ଗଛ ଉପରେ ଚଢିଗଲି, ସଜନା ଡାଳରେ ବସିଲିନି।
ଆଉ?
ତାର ଯୋଉ ପତର ନାହିଁ, ସେ ପତର ଉପରେ ଚକା ମୁଣ୍ଡି କରିକି ବସିଲି। କି ମୁଣ୍ଡି କରିକି ବସିଲି?
ଚକା ମୁଣ୍ଡି।
ଚକା ମୁଣ୍ଡି କରିକି ବସିଲି। ତାପରେ କଣ ହେଲା, ବାଘ ତଳେ, ମତେ ଉପରକୁ ଅନେଇକି ଅଛି ଆଉ ଆଁ କରିକି ଅଛି। ହଠାତ୍ କଣ କଲା, ବାଘ ଆଁଟା କରୁଛି, ମତେ ମୁତ ମଡେଇଲା। ବାଘ ତଳେ ଅନେଇକି ଅଛି, ମୁଁ ଉପରେ ଅଛି, ମତେ ମୁତ ମଡେଇଲା, ମୁଁ ଯେମିତି ମୁତି ଦେଲି ଆଉ ବାଘ ଭାବିଲା ବିଧାତା ଗୋଟେ ଦଉଡି ପକେଇଲା ଆଉ ବାଘ ସେଇ ଦଉଡି ଧରିକି ଚଢିଲା।
ବାଘ ଚଢିଲା?
ବାଘ ଚଢିଲା। ଯେମିତି ଅଧା ବାଟରେ ହେଇଛି, ତୁ ବିଶ୍ୱାସ କରିବୁନି, ମୁଁ ଉପରେ ଅଛି, ମୁଁ ଭାବିଲି ମୋ ପାଖରେ ତ ଶୋଇଛି, ଦଉଡି ତାକୁ କାଟିଦେବି ଆଉ ମୁଁ ଯେମିତି ଚିପିଦେଲି, ବାଘ ଅଧାରେ ଚଢିଛି, ତଳେ କାହିଁକିନି ପଇଲା ଆଉ।
କଣ ତଳେ ପଡିଗଲା। ତମେ ଗୋଟେ ମଦ ପିଇକି ଆସି ଗୋଟେ ରୋଲ କରୁଛନ୍ତି। ଶୁଣ।
କଣ?
କାଲି ହଉଛି ସାବିତ୍ରୀ, ତମେ ମୋ ପାଇଁ ଫଳମୂଳ ଆଣିକି ଆସିବ।
ତୁ କଣ କରିବୁ?
ସାବିତ୍ରୀ କରିବି।
ସାବିତ୍ରୀ କରିବୁ? ତୁ କଣ ତ ବାହା ହେଇନୁ।
ଆଉ ବାହାଘର ପୂର୍ବରୁ ତମେ ଯୋଉ ମୋ ସହିତ ସବୁ କରିସାରିଲେଣି ହନିମୁନ।
ହଁ, ମୁଁ ଯଦି କରିଦେଇଛି ତୁ କରିବୁ। ଆଉ ତୋର କଣ କଣ ସବୁ ଦରକାର?
ତମେ ସନ୍ଧ୍ୟାବେଳେ ଘରକୁ ଆସ, ତାପରେ ଯାଇ କହିବି।
ଯା ନା।
ହଁ, ଜଣେ ନା କହିଲା।
ନା।
ହଁ, ଆରେ ପେଲି ହେଇକି ଚାଲୁଛୁ। ନେ ନେ, ପୁରେଇ ଦେ, ପୁରେଇ ଦେ।
ନା।
ହଁ।
ମୋ ଘରକୁ ଯିବା ଅବସ୍ଥା ନାହିଁ, ମତେ ଟିକେ ନେଇକି ଛାଡ଼ିଦିଅ।
ଚାଲୁ, ମୁଁ ତ ଷ୍ଟ୍ରଙ୍ଗ ଅଛି, ଗେଡା ନା ଅଛି, କିଛି ଅସୁବିଧା
ଯା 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 ଯା, ଭାରି strong। ହଁ ବାପ, ଭୂମିରେ ଲୋଟି ପଇଲାଣି।
ମୋତି ଦେଲି ବେ।
ଏ ଶଳା ମୁତି ଦେଲ। ମୁଁ ଜାଣିଛି, ମୁଁ ଏକା ତମ ସାହା ଭରସା।
ଗୋଟେ ଗୀତ ଗାଇବି।
ଗାଉନୁ।
ତୁ ମୋର ଦୋସ୍ତ, ମୁଁ ତୋର
ସେଇଟା ନୁହଁ, ସେଇଟା ନୁହଁ।
ଆଉ କୋଉଟା?
ଏ, ବାଧିଲା ଜାଣି କ୍ଷମା କରନ।
ଆଉ କୋଉଟା?
ରସବତୀ ବିଲାସ।
ଆଉ ବଢିଆ ଡିଜେ ଇଲା ମାଟିକା ତୋ ବୋଉକୁ ଛୋଟା, ତୋ ନାନୀକି ଜୋତା, ତୋ ଶ୍ୱଶୁରକୁ ଟୁଁ। ନା, ସେଇଟା ଭଲ ନ କହୁଛୁ, ବଢିଆ।
ଗୀତ ଗାଉନି, ମୁଁ ଯାହା ଗାଉଛି ମୋ ପଛେ ପଛେ ଆସ। ଆଜି ମୁଁ ପିଇନି,
କାଲି ବି ପିଇବିନି,
ଭାଙ୍ଗ ମୁଁ ଖାଇଛି।
ମୋ ଘର କୋଉଟା?
ମୋ ଘର ଏଠି।
ତୁ ପଠାଣି ସାମନ୍ତ କଣ ତାରା ଗଣିବୁ? ଉପରକୁ ଅନଉଛୁ ଖାଲି।
ମୋ ଘର ସେଠି।
ଏଟା ଉପର।
ଏଟା ଉପର ତାଲାଟା।
ହଁ।
ଏଇଟା
ତଳ, ତଳ।
ତଳ ନା ତାଳ? ତଳ।
ତଳ ତାଲା।
ହଁ, ତୋ ଘର ଏଇଟା।
ସାଇଡ ତାଲା, ଏଇଟା ଏକଣ ତାଲା, ସେଇଟା ସେକଡ଼।
ବାଟରେ ଆଇଲା ବେଳେ ବୁଲା କୁକୁର କାମୁଡିଯିବ।
ନା, ମୋ ଘରେ
ତୋରି ଘର ଖସୁ ରହ, ମୁଁ କହିଦଉଛି ତୋ ଘର କି ନାହିଁ।
କଣ?
10, 20, 30, 40, 50, 60, 70, 80, 90, 100। ତୁ ଚୋର, ତୋ ଘର ଫାଇନାଲ ଏଇଟା, ତୋ ସ୍ତ୍ରୀ ଏଇଠି ଅଛି।
ସେ ଚୋର?
ହଁ।
ତାକୁ ଧରି ବାଡା।
କାର ଚୋରି କରିଛି?
ହେ, ଆରେ ମୁଁ ଗୋଟେ କହିଲି ସେମିତି ନା, ଆଉ ତୋ ଘରଟା ଏଇଠି।
ତାହେଲେ ଏଇ ଘରଟା।
ହଁ, ଯା।
ଆରେ ରହିଲି, ଗୁଡ ନାଇଟ୍।
Good night.
ସାଙ୍ଗ ବିପଦ ବେଳରେ ଗୁଣ୍ଡ ହଉଛି ପ୍ରକୃତ ସାଙ୍ଗ।
ମୋ ଘର କୋଉଠି?
ଯମପୁରରେ ଏଇଟା ତ ଘର।
ମୋ ଘର ଏଇଟା ନୁହଁ।
ତୋ ନୁହଁ ତ, ଆଉ ତୁ ତ ଆଇଲୁ ଏକୁଟିଆ।
ମୋ ମାଣ୍ଡୁ କହିଥିଲା ମତେ ଦେଖା କରିବାକୁ, ମୋ ମାଣ୍ଡୁ ଘର ଏଇଟା।
ଓହୋ, ତୋ ମାଣ୍ଡୁ ଘର ଏଇଟା?
ହଁ।
ଆଉ ତୁ ମତେ ବାଟରେ ସେଇ କଥା କହିଲୁ, ମୁଁ ମାଣ୍ଡୁ ଘର ଦେଖିଦେଲି, ଛାଡ଼ିଦେଲି, ମୁଁ ଯାଉଛି ହେଲା।
ଏଇଟା କଣ ରେ?
ଏଇଟା ଚମେରି ଗାଈ, ବାଉଁଶ ପୋତା ହେଇଛି।
ବେ, ମୋ ମାଣ୍ଡୁ ଘର ତ ବାଡ ନଥିଲା ରେ।
ତୁ ବୁଲା କୁକୁର ଭଳିଆ ଆଡେ ସାଡେ ମୁହଁ ମାରିଲୁ ତ କାଳେ ଫିଟିକି ପଳେଇବୁ, ସେ ବାନ୍ଧିବ ବୋଲି ଗୋଟେ ରସି ବି ରଖିଛି। ହେଲା ତ, ମୁଁ ଏଇଠି ବାନ୍ଧିଲି, ତୁ ରହ, ମୁଁ ଚାଲିଲି।
ମୁଁ କଣ ଗାଈ?
ତୁ ଯାଉଛୁ, ମୁଁ ଯାଉଛି, ମୁଁ ମୋ ଘରେ ଖାଇବି ନା ଏତେ ନୁହଁ ତମ ଘରେ।
ହଁ, ତୁ ପଳା। ଧନ, ଧନ, ଏତେ ମାମୁରୁ ମତେ ଗାଈକି ଛନ୍ଦ ପକେଇଲା ବେଳେ ବାନ୍ଧିଛି। ଧନ, ଧନ।
ମତେ ମୋର ମୋର ମୋ
ମୁଁ ତ ମୋହନାଙ୍କୁ ଡାକିଥିଲି। କିଏ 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 ତମେ?
କେ ତମେ?
ତମେ କିଏ?
ତମେ କିଏ?
ମୋ ଘର ଏଇଟା। କିଏ ତମେ?
ଆଉ ସକାଳେ ଦେଖି ଯାଇଥିଲି, ମୋ ସ୍ତ୍ରୀ ଥିଲା ଛୋଟ, ହେଲେ ଇଏ ତ ଏମିତି ଦେଖାଯାଉଛି, ରାତିରେ ଭାଙ୍ଗିଦବ ଇଏ ଖଟ। ତଥାପି ଗୋଟେ ଆଡଜଷ୍ଟ କରିଦବା ଆଉ। ଯୌବନ ପୋଖରୀରୁ ଗେଣ୍ଡାଟିଏ ଖୋଜୁଛୁ, ହେଲେ ତୋ ପରି ଚିଙ୍ଗୁଡ଼ିଟେ ପାଇଗଲି।
ସିଆଡେ ସିଆଡେ।
I love you, darling. ଆଉ ଗୋଟେ ମାରିଲେ ଦେଖିଆ। ଆଉ ହାତ ହାତ ଦେଖେ। ନା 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 ନା, ଏ ନା, ଇଏ ତ ମୋ ସ୍ତ୍ରୀ ହାତ ନୁହଁ। ମୋ ସ୍ତ୍ରୀ ମାଇଲେ ଲାଗିବ ଯେମିତି ଗୋଟେ ଚକୁଳି ପିଠା ଖାଇଲା ଭଳିଆ, ହେଲେ ଇଏ ତ ଜାବୁଡ଼ା ମାଇଲେ ଲାଗୁଛି ଯେମିତି ମଣ୍ଡା ପିଠା ଖାଇଲା ଭଳିଆ। ନା, ତଥାପି ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି ମାନେ କାହିଁ ଛାଡ଼ିଆ, ହାତେ ନେଇଯିବା ଆଉ କଣ। Darling, I love you.
I love you, ତୁମସେ ମିଲକେ।
ତୁ ଏଠୁ ଯିବୁ ନା ଏଇନା ଜାବଡା ଖାଇଛୁ, ଏଇନା ଝାଡୁ ଆଣିକି ତତେ ସେକି ଦେଇ ଯିବି।
କଣ ଯିବି ଘରକୁ ଟିକେ ନ ଡାକିକି ଯିବି? ଗୋଟେ କୁକୁର ଫୁକୁର ଗୋଡ ହଉଛି, ମତେ କାମୁଡ଼ି ଦେବେନି।
ହେ ବାଡିପଡା ଯିବନି, ମୁଁ ଆଣେ ଝାଡୁ।
ଆଣେ, ଖାଇବା ପିଇବା କଣ ଅଛି?
ତୁ ଯିବୁ ନା ନାଇଁ?
ନାଇଁ ନାଇଁ, ମୁଁ ଯାଉଛି ଯାଉଛି। ଭୁଲ ଘରେ ଗୁଣ୍ଡ ବୋଧେ ଆଜି ଗୁଣ୍ଡ ତ ଭାଙ୍ଗିଦେବି ତୋର ଆଜି।
ମୁଁ ଆଣୁଛି।
କେବେ?
ଆଲୋ ବାଡିଖିଆ, କୁକୁରଟା ନା କଣ ବା?
ଏ ବାବା, ମୁଁ କୁକୁର ନୁହଁ ଧନ, ମୁଁ ତମର ସିଏ। ମୁଁ ତମ ସିଏ ବା।
ହଁ, ତମେ କିଏ?
ମୁଁ ବା ତମ ସିଏ।
ତମେ କିଏ?
ବେଶ, ସବୁବେଳେ କଣ ଆଖିକି ଆଖି ମିଶେଇ କଥା ହଉଥିଲି, ଆଜି କଣ ଆଖିକି ନାକ ମିଶେଇ କଥା ହେବାକୁ ପଡୁଛି?
ହଇରେ ଗାତ ପଶା ବାଡିଖିଆ, କୋଉଠି ଗାତରେ ପଶି ପଶି ଆସିଛୁ ଏଇଠି ଗାତରେ ପଶିକି ମରିବୁ ବୋଲି?
ଏଇଟା କୋଉ ଗାତଟା? ମୋ ମାଣ୍ଡୁଅର। ମୁଁ ତ ସବୁବେଳେ ଦେଖେ ମୋ ମାଣ୍ଡୁଟା ବହୁତ ମୋଟ, ଆଜି କଣ ହେଇଯାଇଛି ଏତେ ଛୋଟ? ଯଦି ହେଇଯାଇଛି ଛୋଟ, ମୁଁ କାହାକୁ ଧରିକି କରିବି ନାଟ? ଆଇଡିଆ, ଆଇଡିଆ, ମୁଁ ଯୋଉ ପିଉଛି ବ୍ରାଣ୍ଡି, ମୋ ମାଣ୍ଡୁକୁ ଯଦି ଗୋଟେ ପ୍ୟାକ୍ ଦେଇଦେବି, ସେ ପିଇକି ତା ଫୁଲିଯିବ ଗଣ୍ଡି, ଧରିକି ନେଇକି ପଳେଇବ ଚା।
ବାଡିଖିଆ, ବାଡିଖିଆ, ଯୋଗୁଣିଖିଆ, ମରୁନୁ ବାଡିଖିଆ, କୋଉଠୁ ଆସିକି ପଶି ଯାଇଛି, ରଙ୍ଗ ଗାଡି ହଉଛି।
ଏଇଟା ମୋ ମାଣ୍ଡୁ ଘର ନୁହଁ, ଏଇଟା ଆଉ କିଏ ନାହିଁ, ଆର ଦୋଷ ନୁହଁ, ମୋର ଦୋଷ ନୁହଁ, ସବୁ ଦୋଷ ଶଳା ସେଇ ଗୁଣ୍ଡର। ଗୁଣ୍ଡ ଫଟେଇବି ତ ମୁଣ୍ଡ। ମତେ ମୁଁ ନିଶା।
ନାଇଁ ନାଇଁ ନାଇଁ, ଏ ଜୀବନଟା ରଖିବିନି, ଏ ଜୀବନଟାକୁ ଆଜି ସାରିଦେବି ଏଇଠି, ଏ ଗଛରେ ମୁଣ୍ଡ ପିଟି ପିଟି ସାରିଦେବି ମୁଣ୍ଡ, ଆଉ ଏ ଜୀବନ ମୋର ଦରକାର ନାହିଁ।
ଗେଡା ନା, ଗେଡା
ଆରେ ଜୀବନଟା ରଖି କଣ ଲାଭ କହିଲୁ?
ଓହୋ, ତମେ ବ୍ୟସ୍ତ ହୁଅନି।
ଆରେ ଅଧା ଜୀବନ ମୋର ମାଲ ପିଇ ପିଇ ପଳେଇଲାଣି। ମୋ ସ୍ତ୍ରୀ ମୋ ଉପରେ ଖୁସି ନାହିଁ, ମୋ ବାପା ମୋ ଉପରେ ଖୁସି ନାହାନ୍ତି, କେହି ଖୁସି ନାହାନ୍ତି ମୋ ଉପରେ।
ମନା କରୁଛେ ତ ମାଲ ପିଇବାନି ବୋଲି, ଆମେ ସେ ମାଲ ପିଇଲେ ସବୁ ଅସୁବିଧା।
ଆରେ ହନ୍ନା, ତୁ ବିଶ୍ୱାସ କରିବୁନି, ତୋ ଭାଉଜ ଯେତେବେଳେ ବାହା ହେଇକିରି ଆଇଥିଲା, ହାର ମୁଦି ଝୁଣ୍ଟିଆ ସବୁ ପିନ୍ଧିକିରି ଆଇଥିଲା।
ମୁଁ ଜାଣିଛି, ଭାଉଜ ଅଣ୍ଟା ସୂତା ଗୋଟେ ପିନ୍ଧିକି ଆଇଥିଲା।
ପରଦିନ ଅଣ୍ଟା ସୂତାକୁ ବିକିକିରି ମୁଁ ମାଲ ପିଇ ଦେଇଛି।
କଣ କହୁଛୁ?
8 ଦିନ ତଳେ ମହିଳା ସମିତିରୁ ଆଣିଥିଲା, ଘର ପ୍ଲାଷ୍ଟର ହବା ପାଇଁ ପଇସା ଆଣିଥିଲା।
ମିଶନ ଶକ୍ତିରୁ। ଆଉ ଗେଡା ନା, ଶୁଣ, ତମେ ଯାହା ହେଲା ହେଲା, ବର୍ତ୍ତମାନ ଆଉ ମଦ ଫଦ ପିଇବାନି। ବର୍ତ୍ତମାନ ଆଗକୁ କେମିତି କଥା ଯିବା ବର୍ତ୍ତମାନ?
ସାବିତ୍ରୀଟା କେମିତି କଣ ହବ?
ସାବିତ୍ରୀଟା କେମିତି ହବ ଯେ, ମୁଁ କଣ କହୁଥିଲି କି, ସିଏ ମଦ ପିଇଲା ବୋଲି ତା ମାଇକିନାକୁ ତମେ ଉଠେଇକି ଆଣିଲ ହରି। ମୁଁ ଯଦି ମଦ ପିଇକି ଫ୍ଲାଣ୍ଟ ହେଇକି ପଡିବି, ମୋ ମାଣ୍ଡୁକୁ କିଏ ଉଠେଇକି ନେଇକି ପଳେଇବ। ହଁ, ମୋ ମାଣ୍ଡୁ ଗୋଟା ଜିଦି ଧରୁଛି, ତମେ ସାବିତ୍ରୀ ମୁଁ କରିବି ଆଡଭାନ୍ସ ତମ ପାଇଁ, ମୋ ପାଇଁ ଫଳମୂଳ ସବୁ କିଣିକି ଆଣ।
ତୋ ମାଣ୍ଡୁକୁ ମୋ ପାଖକୁ ପଠଉନୁ, ମୁଁ କରିବି।
କଣ ହବ?
ସାବିତ୍ରୀ। ଛାଡ ଛାଡ ଛାଡ, ସେଟା ଛାଡ, ଗୋଟେ କାମ କରିବା।
ପଇସା କାହିଁ?
ଗୁଣ୍ଡ ପାଖକୁ ଯିବା, ସେ ତ ଭାଙ୍ଗ ଖାଙ୍ଗ ଖାଉଛି, ତା ପାଖରେ ଗୁଡାଏ ପଇସା ଥିବ, ତାକୁ ଗୋଡ ହାତ ଧରି ଗୋଟେ ରିକ୍ୱେଷ୍ଟ କରିବା ଆଉ।
ସେ ପଇସା ଦବ?
ପଇସା ଦେଲେ ଫଳ ମୂଳ ବେଲ ସବୁ ଆଣିବା ଆଉ କଣ, ଆଁ?
ଯାହା ହଉ, କିଛି ପଇସା ତମେ ଯୋଗାଡ଼ କରିଦବ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଚାଲ।
ଗୁଣ୍ଡ ସାହା ଭରସା, ଆମେ କଣ କରିବା କହ।
ଆଁ, ପୁରା ଗାଈ ଚିରିରୁ କ୍ଷୀର ଦୁଇଲା ଭଳିଆ ପାଣି ବାହାରୁଛି। ଆଉ ଶ୍ୱଶୁର ପୁଅ, ମୁଁ ତମକୁ କେତେ ବାର 100 ବାର କହିଲେଣି, ଏଗୁଡ଼ା ପିଅନି, ଏଇଟା ପିଇଲେ ଦେହ ପ୍ରତି କ୍ଷତିକାରକ। 200 ଟଙ୍କା ପିଇବ, 20 ଟଙ୍କାରେ ଆକୁ ଖାଇବ, ଦେହ ପୁରା ଗ୍ଲେଜ ଉଠିବ।
ଏଇଟା ପିଇଲେ ବେଶୀ ଗ୍ଲେଜ କରିବ।
ଏଇଟା ପିଇଲେ ଗ୍ଲେଜ କରିବ।
ଗୁଣ୍ଡ ଭାଇଟା
ଲୋକ ଆଉ ଫେୟାର ଲଭଲି ଲଗାନ୍ତେନି, ମଦ ନେଇ ଲଗାନ୍ତେ।
ଯାହା କହ, ଗୁଣ୍ଡ ଭାଇଟା କିନ୍ତୁ ଦେବତା ଭଳିଆ ଲୋକ।
ଦେବତା।
ସେ ସମସ୍ତଙ୍କ ଦୁଃଖ ଶୁଣନ୍ତି ନା, ଆମ ଦୁଃଖ ବି ସେ ଶୁଣେ କିଛି ନାହିଁ। ଗୁଣ୍ଡ ଭାଇ ଟିକେ ବିନା କଛାରେ ଗୋଟେ ମୁଣ୍ଡିଆଟେ ମାରୁଛି। ଆରେ ବନ୍ଦନା ଆରମ୍ଭ କର। ଗୁଣ୍ଡ ଭାଇ ଆମ ମଉଡ ମଣି,
ଶୁଣୁଥା ଆମର ଦୁଃଖ କାହାଣୀ।
ସ୍ତ୍ରୀ ଆମର କରିଛି ସାବିତ୍ରୀ ଓଷା,
ଆମକୁ ତୁମେ କିଛି ଦିଅ ପଇସା।
ଟେଙ୍ଗେ ଟେଙ୍ଗରେ ଟେଙ୍ଗେ ଟେଙ୍ଗରେ ଟେଙ୍ଗେ ଟେଙ୍ଗରେ ଟେଙ୍ଗରେ ଟେଙ୍ଗେ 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 ଗେଙ୍ଗେ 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 ଗେଙ୍ଗେ।
ଥରା କୁକୁଡ଼ା ଭଳିଆ ଖାଲି ଟେଙ୍ଗେ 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 ଟେଙ୍ଗେ। ଭଲ ନି, ଇଲେକ୍ସନରେ ପ୍ରଚାର କରୁଛନ୍ତି, ଭଲ ପଇସା ମିଳିଥାନ୍ତା। ଇଠି ଆଜି ଟେଙ୍ଗେ ଟେଙ୍ଗେ କେଣ୍ଡେ କେଣ୍ଡେ ଟେଙ୍ଗେ ନେଲେ କଣ ହବ?
ମୋ ସ୍ତ୍ରୀଟା ସାବିତ୍ରୀ ଓଷା କରିଛି, ବିଶ୍ୱାସ କରିବନି, କାଲି ସାୟା ପିନ୍ଧି ବଇଛି, ଲୁଗାଟେ ଦେବା ପାଇଁ ପଇସା ନାହିଁ, ଲୁଗାଟା ଦେଲେ ସେ ସାବିତ୍ରୀ ଓଷାଟା କରିବ।
ମୋ ସ୍ତ୍ରୀ ଶାଢୀ ଆଣିବାକୁ କହୁଛି, ପାଖରେ ପଇସା ନାହିଁ, ଆଡଭାନ୍ସ ସାବିତ୍ରୀ ମୋ ପାଇଁ କରିବ।
ଏ ଶ୍ୱଶୁର, ମୁଁ କଣ ଗାଁ ମୁଖିଆ ନା ସରପଞ୍ଚ ତମକୁ ପଇସା ଦେବି?
ଏ ଗୁଣ୍ଡ ଭାଇ, କିଛି ପଇସା ଦିଅ ଗୁଣ୍ଡ ଭାଇ, ନହେଲେ ମୁଁ ବର୍ବାଦ ହେଇଯିବି ଗୁଣ୍ଡ ଭାଇ। ହେଇ ହେଇ, କଣ କରୁଛ? ନା ନା, ଏ ବୋପା, ମଦ ମୁଁ ଛାଡି ଦେଇଛି ରେ। କାଲି ରାତି 8ଟାରେ ଡେଙ୍ଗି, ଏ ଡେଙ୍ଗି, ଆଉ ଡେଙ୍ଗି, ଟିକେ ପଇଡ଼ ପାଣି ଆଇଲୁ, ପରିସ୍ରାଟା ପୋଡା ହଉଛି, ଏ ଢୋକେ ଢୋକେ ମାରିଦବା।
ଆରେ ବାଡିଖିଆ, ଏଡେ ଜୋରେ ପାଟିରେ କାହିଁକି ଚିଲଉଛୁ? ନାଲି ପାଣି ତ ପେଟରେ ପକେଇକି ଆଇଛୁ, ପଇଡ ପାଣି କଣ କରିବୁ?
ନାଲି ପାଣି ମୁଁ ପକେଇଛି? ନାଲି ପାଣି ମୁଁ ପକେଇଛି?
ନା, ନାଲି ପାଣି ତତେ ପକେଇଛି।
ନାଲି ପାଣି ମତେ କେମିତି ପକେଇବ?
ନାଲି ପାଣି ମତେ କେମିତି ପକେଇବ? ଆଉ ମୁଁ ତ ନାଲି ପାଣିକୁ ନିଜେ ଆଣୁଛି, ଗ୍ଲାସରେ ଢାଳୁଛି, ପାଣି ମିଶଉଛି, ପିଉଛି, ଚାଖଣ ଟିକେ ଖାଉଛି, ଯୋଉ ମଜା।
ଓଇଟା ବାଡିଖିଆ, ଗାଲୁଆ କଥାବାର୍ତ୍ତା କଣ କରୁଛୁ? ତତେ କଣ ଜଣା ପଡୁନି? ଯୋଉଠୁ ଯାହା ପଇସା ଆଣିକି ରଖୁଛି, ତାକୁ ସବୁ ନେଇକି ମଦ ପିଉଛୁ। ଗ୍ରୁପର ପଇସା ଉଠେଇକି ଆଣିଲି ସାବିତ୍ରୀ କରିବି ବୋଲି, ତାକୁ ନେଇକି ବାଡି ପଶା ମଦ ପିଇଲି।
ସବୁ ସେ ଗୁଣ୍ଡର ଦୋଷ, ହାରାମ ଜାଦା ଗୁଣ୍ଡ ଦିଏ କେ ଶୋଧିବା ପାଇଁ ଇଚ୍ଛା ହଉଛି।
କଣ ପାଇଁ କାହାକୁ ଶୋଧୁଛୁ?
ସିଏ ମତେ ପାଟି କରୁଛନ୍ତି, ମୁଁ କଣ ପାଟି କରୁଛନ୍ତି? ମୁଁ ମାଲ ପିଉଛି ନା।
ତୁ ନିଜେ ଆଗ ଠିକ ଅଛୁ କି? ତୁ ନିଜେ ଯଦି ଠିକ ଥିବୁ, ତତେ କିଏ ଶିଖେଇଲି ତୁ କରିବୁନୁ ସେ କାମ? ବାଡିଖିଆ, ସବୁ ସାରିଦେଲୁ ତୁ ମୋର, ସୁନା ଗହଣା ନେଇକି ସବୁ ବିକ୍ରି କରିଦେଲୁ, ଆଉ କଣଟା ଅଛି? ଆଉ ମୁଁ ଅଛି, ନେଇକି ମତେ ବିକ୍ରି କରିକି ଯା ମଦ ପିଇବୁ।
ଭୁଲ କରିଛି ମୁଁ। ମଦ ପାଇଁ ବହୁତ ଜିନିଷ ନଷ୍ଟ କରିଦେଇଛି। ତୋର ସୁନା ଗହଣା ଯାହା ସବୁ ଥିଲା ସବୁ ବିକି ଭାଙ୍ଗି କରି ମଦ ପିଇଦେଇଛି। ସେ ପଇସା ମୁଁ ରଖିଥାନ୍ତେ, କେତେ ଗୁଡ଼ା ଆମେ ସବୁ ହେଇସାରନ୍ତେ। ମୁଁ
ଉଠୁ, ପଇଡ ପାଣି ପିଇବୁ ବା ଚାଲେ।
ଗୋଟା ପଇଡ଼।
ଉଠୁ।
ନା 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 ନା, ମୁଁ ମଦ ପିଇବିନି, ମତେ ବାଧ୍ୟ କରିଦେଲେ ବି ମୁଁ ନା ନା ନା।
ସେ ପିଇବନି ତାକୁ କାହିଁ ପାଟିରେ?
ମୁଁ ବି ପିଉନି।
ତୁ ପିଉନୁ, ଆଉ କଣ ଚୋକଡ଼ କୁଣ୍ଡା ଖାଉଛୁ?
ମୁଁ ମାତ୍ର ଗୋଟେ ଗୋଟେ କିସ୍ ଦେଲେ ମୁଁ ପଳେଇବି।
କିସ୍ ନା ଛେନା ଗୁଡ? ତମକୁ କହିଥିଲି ଫଳ ଆଣିବା ପାଇଁ, କାଲି ସାବିତ୍ରୀ, ତମେ ଫଳ ଆଣିଛ? ତମେ ମଦ ଛାଡିବ ନା ମତେ ଛାଡିବ?
ମଦ? ହଁ, ମଦ ମୁଁ କେବେଠୁ ଛାଡି ସାରିଲି। ମଦ ଆଉ କଣ ପିଉଛି? ହଁ, ମୁଁ ପୁରା ଭଦ୍ରଲୋକ ହେଇଗଲିଣି।
ଜମା ସେ ମିଛ କଥା କୁହନି। ତମେ ମୋ ମୁଣ୍ଡ ଛୁଇଁ କୁହ, ତମେ ମଦ ଛାଡିବ ନା ନାଇଁ?
ମୁଁ ଆଉ କେତେ ଦିନ ଠକିବି? ନାଇଁ, ଆଜି ସତ କଥା ଏଇଠି କରିଦେବି। ହଁ, ମୁଁ ତମ ମୁଣ୍ଡରେ ହାତ ରଖି କହୁଛି, ଆଉ ମଦ ପିଇବି, ତମକୁ ଛାଡ଼ିଦେବି। ନାଇଁ ନାଇଁ, ଭୁଲ ହେଇଗଲା। ମଦକୁ ଛାଡ଼ିଦେବି ବରଂ ତମକୁ ଛାଡ଼ି ପାରିବିନି।
ତମେ ଭାଇ ପିଇବନି ତ ଆମେ ପିଇ ଦଉଛୁ।
ହଁ, ତମେ ତ ପିଅ, ମତେ ପିଇବା ନାହିଁ ଆଉ।
ନା, ଧର୍ମ ପରିବର୍ତ୍ତନ କରିଦେବେ।
ହଁ ଭାଉଜ।
ଆରେ ଆରେ, କଣ ଗୁଣ୍ଡ ଭାଇ, ମୋ ଛାତ, ମୋ ଛାତ। ସ୍ତ୍ରୀ ମୁଣ୍ଡ କାଲି ଛୁଇଁ ମୁଁ କହିଥିଲି ମଦ ପିଇବିନି, ଦେଖିଲା ବେଳକୁ।
ମୁଣ୍ଡ ଛୁଇଁଛି, ସିଏ ଆଉ କଣ ଛୁଇଁବାକୁ ପଚାରେ? ତାପରେ
ନାଇଁ, ମୋ ସ୍ତ୍ରୀ ମୁଣ୍ଡ ମୁଁ ଛୁଇଁ, ମୋ ସ୍ତ୍ରୀ ତ ନୁହଁ, ମୋ ମାଣ୍ଡୁ ମୁଣ୍ଡ ଛୁଇଁ କହିଛି ମୋ ମଦ ପିଇବି ନାହିଁ। ମଦ ଫୋପାଡ଼ି।
ମାଣ୍ଡୁର ପେଣ୍ଡୁକୁ ଛୁଇଁ କହିଥିଲେ, ଶପଥ କରିଥିଲା।
ବାସ୍, ମୁଁ ତ ସେଇଆ କହୁଛି, କଣ ଛୁଇଁ?
ଏ ମଦ ଫୋପାଡ଼ି ଦେଲି।
ଛାଡେ।
ଆଉ ପିଆ ପିଇ ହବନି।
ଆଉ ମଦ ଶୁଣୁ, ମଦ ପିଆ ବି କରିବେନି। ଗୁଣ୍ଡ ଭାଇ, ଆମକୁ ଗୋଟେ କୋଉଠି ସାହାଯ୍ୟ କର, ବିନା ନିଶାରେ କିନ୍ତୁ ମୁଁ ବଞ୍ଚି ପାରିବିନି।
ଗୁଣ୍ଡ ଆଜି ଭାଇ।
ଗୁଣ୍ଡ ଭାଇ ମଧ୍ୟ ଥରିଲାଣି, କମ୍ପନ।
ମରିଯିବୁ ଦେଖି। ହଁ, ଛାତି ଆଉ ନାହିଁ, ମରିଯିବୁ।
ଦେ ରେ ଦେ।
ମରିଯିବୁ। ଗୋଟେ ବଢିଆ ଜିନିଷ।
କଣ?
ଦେଖ, ଇଏ ହଉଛି ଗୋଲା ଭାଙ୍ଗ, ଥରେ ଖାଇବୁ ଦେଖେଇବ ରଙ୍ଗ। ଥରେ ଖାଇକି ଦେଖେ, ଢଙ୍ଗ ଭଙ୍ଗ ଏକାଳେ ଚେଞ୍ଜ ହେଇଯିବ। ଆମେ ଲାଗିଲ ଆ ଆ ଦେଖି ଆ ଆ ଆ ଆ ଖା।
ମୁଁ ଖାଇବି, ମୁଁ ଖାଇବି।
ଏଇ ଗୁଣ୍ଡ ଭାଇ।
ହଁ, ସ୍ୱର୍ଗ ଦେଖିଲୁ?
ତମ ରଙ୍ଗ କଣ ବଦଳିଗଲାଣି?
ଆଚ୍ଛା, ମୁଁ ଶୁଣୁଥିଲି ଭାଙ୍ଗ ଖାଇବା ପେଟଟା ଫାଟିଯିବ।
ପେଟ ଫାଟିଯିବ, ଆଉ କଣ କଣ ଫାଟିବ ଦେଖେ। ହଁ, ପାଣି ପିଇ, ପାଣି ଟିକେ ପିଇଦିଅ। ପାଣି ବି ରଖିନ ଶ୍ୱଶୁର ପୁଅ ଏମିତି ତମେ।
ଗୋଟେ, ଆମ ଗୋଟେ।
ତମକୁ ଗୋଟେ। ଆଉ କଣ?
ଏ ଗେଡା ନା, ଗେଡା ନା, ତୁ ଚାରିଟା ଚାରିଟା ଦେଖାଯାଉଛୁ।
ମତେ ତ ତୁ ଟୋଟାଲ ଦେଖାଯାଉନୁ।
ଗୋଟାଏ ମଣିଷ ଚାରିଟା ଦେଖାଯାଉଛି, ଆଉ ଯୋଡାଏ ଜିନିଷ ତ ଆଠଟା ଦେଖାଯିବେ।
ଏଇ ଗୁଣ୍ଡ ନା, ବହୁତ, ମୁଁ ବହୁତରେ ବୁଲୁଛି, ଏଠି ବହୁତ ବୁଲୁଛି ବଢିଆ।
ଏମିତି କଷ୍ଟ ହେ।
ପାଗଳ ଭର ମୁଝେ ପାଗଳ ଭର ମତେ। ଏଇ ମୁଁ ସାପ ହେବି, ଦେଖିଲୁ ମୁଁ ଡିଟୋ ସାପ ଭଳିଆ ଦେଖାଯାଉଛି ନା ନାଇଁ?
ଭାଇ, ଦାନ୍ତ ଗୁରାକ ବାରହା ଦାନ୍ତ ଭଳିଆ ଦେଖାଯାଉଛି।
ଗୋଟେ ଧଣ୍ଡ ସାପ ଭଳିଆ ଦେଖାଯାଉଛି ନା ନାଇଁ?
ସିଆଡ଼କୁ ଚାରି ଜଣ ଚାଲିକି ଯାଉଛନ୍ତି, ପାଞ୍ଚ ଜଣ।
ସେ ତମକୁ ସେମିତି ଦେଖାଯିବେ ସେ।
ହ୍ୟାଲୋ, ଏଇ ମୁଁ ଆଙ୍କୁ କହିଥିଲି ଫଳମୂଳ ଆଣିବାକୁ, ମୋର ସାବିତ୍ରୀ ବ୍ରତ ଓଷା ମୋର। ଇଏ କଣ ଏମିତି ସବୁ ପଡିକି ହସୁଛନ୍ତି? ଆରେ, ଏମାନେ ହସୁଛନ୍ତି କଣ ପାଇଁ?
ଭାଉଜ, ମୋ କଥା ଶୁଣ, ଏମାନେ କିଛି ପିଇ ନାହାନ୍ତି ହେଲା।
ପିଇ ନାହାନ୍ତି?
ନା, କିଏ ପିଇନ ନା?
ପିଇ ନାହାନ୍ତି ଯଦି ହସୁଛନ୍ତି କାହିଁକି?
ଓହୋ ଭାଉଜ, ମୁଁ ତମକୁ କହୁଛି ଏ ପିଇ ନାହାନ୍ତି।
କଣ ପିଇ ନାହାନ୍ତି ମ? ଆରେ, ତମେ କଣ ହସୁଛ? ଏଟା ପାଗଳ ହେଇଯାଇଛ ନା କଣ?
ଭାଉଜ, ଏମାନେ ସତରେ କିଛି ତମ ଦେହ
ଏଇ ଦେଲୁ ସେ ଫୋନଟା।
କାହାକୁ କଲ୍ କରିବ?
ମୁଁ ଗୁଗଲରୁ ମାରିକି ଦେଖେ।
ଗୁଗୁଲ।
ହ୍ୟାଲୋ ଗୁଗଲ, ବିନା କାରଣରେ ଲୋକମାନେ କାହିଁକି ହସନ୍ତି?
ଜାଳ ବୋଝ।
କାରଣ ସେମାନେ ଭାଙ୍ଗ ଖାଇ ନିଶାରେ ଅଛନ୍ତି।
ନା ନା, ଇଏ କିଛି ପିଇ ନାହାନ୍ତି, ଖାଇନାହାନ୍ତି।
ହୋଇରେ ବାଡି ପଶା ଦଳ, ଏଠି ଗୋଟେ ପାର୍ଲର ଚଲେଇଛ ଆସିକି।
ନିଶାସକ୍ତ ମଣିଷମାନଙ୍କ ପାଇଁ ସମ୍ପର୍କର ମୂଲ୍ୟ କିଛି ନାହିଁ। ନିଶା ଖାଇ ଜୀବନର ପ୍ରକୃତ ମୂଲ୍ୟ ଆଉ ମାଧୁର୍ଯ୍ୟକୁ ଆମେ ଏ ଜନ୍ମରେ ଯଦି ନିଶା ଖାଇ ନଷ୍ଟ କରିଦେବା, ତାହେଲେ ଜୀବନର କୌଣସି ମୂଲ୍ୟ ରହିବନି, ଏ ଜୀବନଟା ମୂଲ୍ୟହୀନ ହୋଇଯିବ। ତେବେ ଆସନ୍ତୁ, ନିଶାମୁକ୍ତ ହୋଇ ଏ ଜୀବନର ପ୍ରତିଟି ମୁହୂର୍ତ୍ତକୁ ମହା ଆନନ୍ଦରେ ଉପଭୋଗ କରିବା। ନିଶାଠୁ ଦୂରେଇ ରୁହନ୍ତୁ, ଜୀବନକୁ ଉପଭୋଗ କରନ୍ତୁ।